ଭୁବନେଶ୍ୱରରେ ହଠାତ ଅଟକି ଗଲା ବସ୍। ଅଚାନକ ବସ୍ ଭିତରୁ ବାହାରି ଦୌଡ଼ିଲେ ଯାତ୍ରୀ। ଥଣ୍ଡା ରାତିରେ ଭୟରେ ଭୁବନେଶ୍ୱର ରାସ୍ତା ଉପରେ ଛିଡ଼ା ହୋଇ ଥରିଲେ ଯାତ୍ରୀମାନେ। ଦେଖୁ ଦେଖୁ ଜାମ୍ ହୋଇଗଲା ପୁରା ରାସ୍ତା। ପୋଲିସ ସାଇରନ୍ ମାରିଲା, ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଲେ। ଲହୁଲୁହାଣ ହେଲେ ଡ୍ରାଇଭର। ହଁ ଆଜ୍ଞା, ଏମିତି କିଛି ଚିତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବସ୍ ସାଇଡ୍ ମରାକୁ ନେଇ ହୋଇଛି ତୁମୁଳ କାଣ୍ଡ। ବସ୍ ଅଟକାଇ ମାଡ଼ ମାରିଛନ୍ତି 5 ଯୁବକ। ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇ ଦେଇଥିଲେ 5 ଜଣ ଯୁବକ। ଡ୍ରାଇଭରକୁ ମାଡ଼ ମାରିବା ସହ ଘଟାଇଥିଲେ ଏମିତି କାଣ୍ଡ। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ଅଧିକ ଅନ୍ଧାର ହୋଇଥିବାରୁ ସ୍ପଷ୍ଟ ଭାବରେ କିଛି ଦେଖାଯାଉ ନାହିଁ, କିନ୍ତୁ ଯେତିକି ଦେଖାଯାଉଛି ସେଥିରେ ରାସ୍ତା ଉପରେ ଅଟକିଛି ବସ୍। କିଛି ଯୁବକ ବସ୍ ଭିତରେ ପଶି ଯାତ୍ରୀମାନଙ୍କୁ ବାହାରକୁ ଓହ୍ଲାଇ ଡ୍ରାଇଭରକୁ ଘୋଷାଡ଼ି ମାଡ଼ ମାରୁଛନ୍ତି। ସାଇଡ୍ କ'ଣ ପାଇଁ ମାରିଲୁ ବୋଲି ପ୍ରଶ୍ନ କରୁଛନ୍ତି। ପୁରା ରାସ୍ତାରେ ସୃଷ୍ଟି ହୋଇଥିଲା ଆତଙ୍କରାଜ। ଯୁବକମାନେ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ। ସୂଚନା ମୁତାବିକ ଏ ହେଉଛି ସତ୍ସଙ୍ଗ ବିହାର ମୁଖ୍ୟ ରାସ୍ତା। ଏହି ରାସ୍ତାରେ ବସ୍କୁ ଅଟକାଇଥିଲେ କିଛି ଯୁବକ। ସାଇଡ୍ ମରାକୁ ନେଇ ଗୁଣ୍ଡାରାଜ କରିବା ସହ ବସ୍କୁ ଭଙ୍ଗାରୁଜା କରିବା ସହ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। 5 ଜଣ ଯୁବକଙ୍କୁ ଘୋଷାଡ଼ି PCR ଭ୍ୟାନ୍ରେ ଭର୍ତ୍ତି କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।